ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଚାଲନ୍ତୁ ଆଜି ବନେଇବା ଛତୁ ଓ କଖାରୁ ଫୁଲର ପତ୍ରପୋଡ଼ା। ତ ତା ଆଗରୁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓ ଆପଣ ଖୁବ୍ ଜଲ୍ଦି ପାଇପାରିବେ। ପତ୍ରପୋଡ଼ା ପାଇଁ ଏଠି କିଛି ମୁଁ ଛତୁ ଓ କଖାରୁ ଫୁଲକୁ ଭଲ ଭାବରେ ପରିଷ୍କାର କରି କାଟି ଧୋଇ ନେଇଯାଇଛି। ପତ୍ରପୋଡ଼ା ପାଇଁ ଏଇଠି ଛତୁ, କଖାରୁ ଫୁଲ ଓ ମସଲାରେ ଆମେ ଗୋଟେ ବଡ଼ ଚାମଚ ସୋରିଷ ବଟା, ରସୁଣ ଓ ଜିରାର ବଟା, ପିଆଜ କଟା, ସ୍ୱାଦ ଅନୁସାରେ ଲୁଣ, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର ଓ 3ରୁ 4ଟି କଞ୍ଚା ଲଙ୍କାକୁ କାଟି ନେଇଯାଇଛି। ଏବେ କିଛି ସୋରିଷ ତେଲ ଦେଇ ଏହାକୁ ଭଲ ଭାବରେ ଆମେ ଗୋଳାଇ ନେବା। ଏହିପରି ଭାବରେ ଛତୁ ଓ କଖାରୁ ଫୁଲ ସହ ମସଲାଟିକୁ ଭଲ ଭାବରେ ଆମେ ଗୋଳାଇ ନେବା। ଏଇଠି ମୁଁ ଗୋଟେ କଦଳୀ ପତ୍ରକୁ ଭଲ ଭାବରେ ଗ୍ୟାସରେ ସେକି ନେଇଯାଇଛି। ତାକୁ ଧୋଇ ଏହିପରି ଭାବରେ ଆମେ ଛତୁ ଓ କଖାରୁ ଫୁଲର ମସଲାଟିକୁ ଦେଇଦେବା। ଏହିପରି ଭାବରେ ଆମେ ତାକୁ ବାନ୍ଧିଦେବା। ଏହିପରି ବାନ୍ଧିବା ଦ୍ୱାରା ପତ୍ରପୋଡ଼ାଟି ଆଦୌ ଖୋଲି ନଥାଏ। ଦେଖନ୍ତୁ, ଏହିପରି ପୁରା ମୁଁ ବାନ୍ଧି ନେଇଯାଇଛି ପତ୍ରପୋଡ଼ାଟିକୁ। ଏବେ ଏହାକୁ ଚୁଲିରେ ପକାଇବା। ତ ଚୁଲିରେ ପାଉଁଶକୁ ସାଇଡ଼୍ କରି ପତ୍ରପୋଡ଼ାଟିକୁ ପକାଇବା। ପତ୍ରପୋଡ଼ାଟିକୁ ପକାଇ ତା ଉପରେ ଆମେ କିଛି ପାଉଁଶ ଉପରେ ପକାଇବା। ଦେଖନ୍ତୁ, ଏଇଠି ପୁରାପୁରି ପ୍ରସ୍ତୁତ ହୋଇସାରିଛି ଛତୁ ଓ କଖାରୁ ଫୁଲର ପତ୍ରପୋଡ଼ା। ଏହିପରି ଥରେ ପତ୍ରପୋଡ଼ା ନିଶ୍ଚୟ ଟ୍ରାଏ କରି ଦେଖନ୍ତୁ। ମୁଁ ଆଶା କରୁଛି ବହୁତ ଭଲ ଲାଗିବ ଆପଣଙ୍କୁ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ଭିଡ଼ିଓଟି ଯଦି ପସନ୍ଦ ଆସିଥାଏ, ତାହେଲେ ଗୋଟେ ଲାଇକ୍, କମେଣ୍ଟ ଓ ସେୟାର କରିନିଅନ୍ତୁ।